10 ବର୍ଷ
ଠିକ ସମୟରେ କଂଗ୍ରେସ ବି ବାଡ଼ିଆ ପିଟା ହେଇକି ତାଙ୍କର।
ନା, ଏଇ 5 ବର୍ଷ ନୁହଁ।
ବଢିଲେ ବଢିବ, 30 ଖଣ୍ଡେ ହେଇଯାଇପାରେ ତାଙ୍କ ସିଟ୍।
ଇଆଡ଼େ କମିଯିବ, ବିଜେଡି କମିଯିବ, ସିଏ ବଢିଯିବ।
ବିଜେଡି ଆଉ ନଥିବ।
ବିଜେଡି ନଥିବ।
ଆଉ ଗୋଟେ ଆଞ୍ଚଳିକ ଦଳ କଣ ହେଇଯିବ? ଆଉ ଗୋଟେ ଆଞ୍ଚଳିକ ଦଳ ହେଇଯିବ।
ମାନେ ବର୍ତ୍ତମାନ ବିଦ୍ରୋହର ଅନ୍ୟ ନାମ ବିଜେଡି, କନ୍ଦଳର ଅନ୍ୟ ନାମ କଂଗ୍ରେସ। ଆଜ୍ଞା ଭାଇନା,
କଥା ଚିନ୍ତା ନ କରିକି ନିଜ ଦଳ କଣ କରିବ ସେଇଟା ତାଙ୍କ କଥା କିଛି ଚିନ୍ତା ବିଜେଡି କଣ ମାଗିବ
ନିଜ ଦଳ ଦଳ ଯିଏ ବି ଯାହା କହୁ, ଯେମିତି ଗୋଟିଏ ଯୋଜନା କୋଟିଏ ଲୋକଙ୍କୁ ଯୋଡ଼ିପାରିବା।
କରିବା।
ସୁଭଦ୍ରା ଯୋଜନା ହଉଛି ଗୋଟିଏ ଯୋଜନା କୋଟିଏ ଲୋକଙ୍କୁ ଯୋଡ଼ିବା।
ତ ହୋମଗାର୍ଡକୁ ଯୋଡ଼ିଦେଲେ।
ଏକାଥରକେ ବିଜେଡିର ଯୋଉ SHG ମହିଳା ମାନେ ଗୋଟେ ଆଉ ନାହିଁ।
ଆଉ ହୋମଗାର୍ଡ।
ଆଉ 70 ଲକ୍ଷ କଥା ଏବେ ଖାଲି ନୂଆ ନାରେଟିଭ, 5000 ଦିନକୁ ମାନେ ମାସକୁ ପେ ଆସେ 800 ଟଙ୍କା।
କଣ କରିବେ? ଯାହା ପାଖରେ 100 ଟଙ୍କା ନାହିଁ ମାସକୁ ଚଳିବା ସେଇ ଲୋକ ପାଖରେ 850
ଅଛି। ଯଦି ସୁଭଦ୍ରା
10 ବର୍ଷ
ଠିକ ସମୟରେ କଂଗ୍ରେସ ବି ବାଡ଼ିଆ ପିଟା ହେଇକି ତାଙ୍କର ଏଇ 5 ବର୍ଷରେ କିଛି ହବନି।
ନା, ଏଇ 5 ବର୍ଷ ନୁହଁ।
ବଢିଲେ ବଢିବ, 30 ଖଣ୍ଡେ ହେଇଯାଇପାରେ ତାଙ୍କ ସିଟ୍।
ଇଆଡ଼େ କମିଯିବ, ବିଜେଡି କମିଯିବ, ସିଏ ବଢିଯିବ।
ବିଜେଡି ଆଉ ନଥିବ।
ବିଜେଡି ନଥିବ।
ବିଜେଡି ନଥିବ, ଆଉ ଗୋଟେ ଆଞ୍ଚଳିକ ଦଳ କଣ ହେଇଯିବ? ଆଉ ଗୋଟେ ଆଞ୍ଚଳିକ ଦଳ ହେଇଯିବ।
ମାନେ ବର୍ତ୍ତମାନ ବିଦ୍ରୋହର ଅନ୍ୟ ନାମ ବିଜେଡି, କନ୍ଦଳର ଅନ୍ୟ ନାମ କଂଗ୍ରେସ। ଆଜ୍ଞା ଭାଇନା,
କଥା ଚିନ୍ତା ନ କରିକି ନିଜ ଦଳ କଣ କରିବ ସେଇଟା ତାଙ୍କ କଥା କିଛି ଚିନ୍ତା ବିଜେଡି କଣ ମାଗିବ
ନିଜ ଦଳ ଦଳ ଯିଏ ବି ଯାହା କହୁ, ଯେମିତି ଗୋଟିଏ ଯୋଜନା କୋଟିଏ ଲୋକଙ୍କୁ ଯୋଡ଼ିପାରିବା।
କରିବା।
ସୁଭଦ୍ରା ଯୋଜନା ହଉଛି ଗୋଟିଏ ଯୋଜନା କୋଟିଏ ଲୋକଙ୍କୁ ଯୋଡ଼ିବା।
ତ ହୋମଗାର୍ଡକୁ ଯୋଡ଼ିଦେଲେ।
ଏକାଥରକେ ବିଜେଡିର ଯୋଉ SHG ମହିଳା ମାନେ ଗୋଟେ ଫୁଟାରେ ଆଉ ନାହିଁ।
ଆଉ ହୋମଗାର୍ଡ।
ଆଉ 70 ଲକ୍ଷ କଥା ଏବେ ଖାଲି ନୂଆ ନାରେଟିଭ, 5000 ଦିନକୁ ମାନେ ମାସକୁ ପେ ଆସେ 800 ଟଙ୍କା।
କଣ କରିବେ? ଯାହା ପାଖରେ 100 ଟଙ୍କା ନାହିଁ ମାସକୁ ଚଳିବା ପାଇଁ, ସେଇ ଲୋକ ପାଖରେ ଯଦି 850 ପହଞ୍ଚୁଛି, ସେ ଲୋକ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।